ଯୁକ୍ତ ଦୁଇ ପରୀକ୍ଷାରେ ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ସମ୍ବଲପୁର ଏମ୍ସ କଲେଜ ଛାତ୍ର ସ୍ୱୟଂ ପାଣ୍ଡେ। ସେ ସମ୍ବଲପୁର ଜିଲ୍ଲା ସହ କଲେଜକୁ ଗୌରବାନ୍ୱିତ କରିଛନ୍ତି। ବିଜ୍ଞାନ ବିଭାଗର ଛାତ୍ର ସ୍ୱୟଂ ପାଣ୍ଡେ ଚଳିତ ବର୍ଷ 96% ମାର୍କ ରଖିଛନ୍ତି। କଠିନ ପରିଶ୍ରମ ବଳରେ ସବୁକିଛି ସମ୍ଭବ ବୋଲି କହିଛନ୍ତି କଲେଜ ପ୍ରିନ୍ସିପାଲ। ଆଜି କଲେଜ ପରିସରରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ କଲେଜ କର୍ତ୍ତୃପକ୍ଷ।
ଏମ୍ସ କଲେଜର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା, କାହିଁକି ମୋର ଦେହ ମଜା ବହୁତ ଖରାପ ଥିଲା। ଏଇ ସେପ୍ଟେମ୍ବର ଅକ୍ଟୋବର ମାସ ଆଡ଼େ ମୋତେ ଜଣ୍ଡିସ୍ ହେଇଥିଲା। ତ ଜଣ୍ଡିସ୍ ଟାଇମ୍ ଥି ଖାନା ପିନା ବହୁତ କସିୟସଲି ଆମକେ ଖାଇ ପଡ଼୍ସି। ସେତାର ଲାଗି ଆମ କଲେଜ ବାଲେ ମୋର୍ ଲାଗି ସେପାରେଟଲି ରାନ୍ଧୁଥିଲେ। Thanks two principal sir, ଯିଏକି ମୋର୍ ଲାଗି ଏତ୍କି ଆରେଞ୍ଜମେଣ୍ଟ କଲେ, ଆଉ ଜୟନ୍ତୀ ମ୍ୟାମ୍କୁ ବି, ସେ ବି ମୋର୍ ଲାଗି ଆରେଞ୍ଜମେଣ୍ଟ କରବା ବହୁତ ହେଲ୍ପ କରିଛନ୍, ଆଉ ତାପରେ ମୋତେ ବହୁତ ମେଣ୍ଟାଲି ସପୋର୍ଟ କରିଛନ୍। ତ ସେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେ।
ଇ ଯେନ୍ ତାର 96%ର ଅଛି, ସେଥିର୍ଲାଗି ବିଶେଷ କରି ମୁଇଁ ତାଙ୍କର ପ୍ରିନ୍ସିପାଲ୍ ସାର୍ ଆଉ ତାଙ୍କର ଜୟନ୍ତୀ ମ୍ୟାଡ଼ାମ୍ ଆଉ ଯେଉଁ ମ୍ୟାନେଜିଂ କମିଟି ସମସ୍ତଙ୍କୁ ସେଥିଲାଗି ଧନ୍ୟବାଦ।
ଦେଖୁନ୍, ସେମ୍ ଟିଚର୍ ପଢ଼େଇଥିଲେ, ଛୁଆ 90% ଆଣିଛନ୍, ଆଉ ସେମ୍ ଟିଚର୍ ପଢ଼େଇଛନ୍, ଇ ଛୁଆ 96% ଆଣିଛେ। ତ ଛୁଆ ବି ନୋ ଡାଉଟ୍ ବହୁତ ମେହନତ କରିଥିଲା। ମଝିରେ ଯେନ୍ତା କହିଲେ, ତାର ଗାର୍ଡ଼ିଆନ୍ ବି କହିଲେ, ସେ ବି କହିଲା କି ତାକେ ଜଣ୍ଡିସ୍ ହେଇଥିଲା ମଝିରେ, ସେ ଟାଇମ୍ରେ ସେ କିଛି ମାତ୍ରାରେ ହୋପଲେସ୍ ହେଇଥିଲା। ବାକି ତାକେ ରିକଭର୍ କରବାରେ ଆମେ ବହୁତ ଚେଷ୍ଟା କରିଥିଲୁ ଆଉ ଆଜି ସକ୍ସେସ୍ ବି ହେଇଛୁଁ।
ଛୁଆମାନେ ଯେନ୍ ହିସାବରେ ପଢ଼ାପଢ଼ି କରିଥିଲେ, ଯେନ୍ ହିସାବରେ ପରିଶ୍ରମ କରିଥିଲେ, ତା ହିସାବରେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍। ଆର୍ ଆଗାମୀ ଦିନରେ ବୋଲେ ହୋପ୍ କର୍ମୁ ଏଇଟା କଣ୍ଟିନ୍ୟୁ କରୁ ଏମ୍ସ କଲେଜ।